ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୟୁମି ଆନ୍ସରେ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ କି ମୁଁ ଗୋଟେ ମାନେ ବ୍ୟାଟରଟା ନେଇଛି, ଆଉ ସେଇଟା ହେଲା ବିରି ଚାଉଳର ବ୍ୟାଟରଟା, ମାନେ ସୋଦୁଅଟା ନେଇଥିଲି କାଲି ରାତିରେ। ଏଇଟା ମୁଁ ବତୁରେଇକି ପେଷ୍ଟ କରିଦେଇଥିଲି, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଏଇଟା ଆକ୍ଚୁଆଲି ପୋଡ଼ ପିଠା ମାନେ ମୁଁ ବନେଇବାର ଥିଲା, ତ ପୋଡ଼ ପିଠାର ବ୍ୟାଟର। ତ ଏଇଥିରେ ଯେମିତି ଚାଉଳ ଚୁନା କରିକି ପୋଡ଼ପିଠା କରନ୍ତି, ତ ସେମିତି ମୋତେ ମାନେ ସେମିତି ମୁଁ କରିନି କେବେ। ତ ପୋଡ଼ପିଠା ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ତ ୟୁଟ୍ୟୁବରେ ଯେମିତି ଦେଖିଥିଲି ସେମିତି ହିଁ ସେଇ ପ୍ରୋସେସ୍ ଫଲୋ କରି କରୁଛି। ତ ଏଇଠି ମୁଁ ବିରି ଚାଉଳ ଆଉ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ନେଇଥିଲି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଲା ବିରି ଚାଉଳର ଆଣ, ଆଉ ତା ସାଙ୍ଗରେ ନେଇଯାଇଥିଲି କୋରା ନଡ଼ିଆ, ତାପରେ ଗୁଡ଼। ଗୁଡ଼ ଏଇଠି ଯେଉଁଟା ମିଳେ, ମାନେ ପୁରା ପିଓର ଗୁଣ୍ଡ ଗୁଡ଼ ନୁହଁ, ଯେଉଁଟା ନର୍ମାଲ୍ ଗୁଡ଼ ଆମର ମିଳେ। ଆଉ ଘିଅ ଏଇଠି ନେଇଥିଲି, ଗୁଆ ଘିଅ। ତାପରେ ଏଇଠି ଖଣ୍ଡ ଯେଉଁ ନଡ଼ିଆ, ଅଦା ଟିକେ, କାଜୁ ଆଉ କିସମିସ୍ ନେଇଯାଇଥିଲି। ମୁଁ ଗୁଜୁରାତି ଗୋଲମରିଚ ନେବାକୁ ଭୁଲି ଯାଇଥିଲି, ମାନେ ପକାଇବା ପାଇଁ ଭୁଲି ଯାଇଥିଲି। ତ ସେଥିଲାଗି ମୋର ପ୍ଲେଟ୍ରେ ବି ଆପଣମାନେ ଦେଖିପାରୁନଥିବେ, କମ୍ପ୍ଲିଟଲି ଭୁଲି ଯାଇଥିଲି। ତ ଚଳିବ, କିନ୍ତୁ ପିଠାଟା ବହୁତ ହି ଭଲ ଥିଲା, ମାନେ ବହୁତ ହି ଟେଷ୍ଟି ଥିଲା। ତ ଠିକ୍ ଅଛି, ଆପଣମାନେ ଆଗକୁ ପ୍ରୋସେସ୍ ଦେଖନ୍ତୁ। I Hope ଆପଣମାନଙ୍କୁ ପ୍ରୋସେସ୍ ମାନେ ଭଲ ଲାଗିବ। ଆଉ ଆପଣମାନେ କେମିତି କରନ୍ତି ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ମୁଁ ତ ଏଇଟା ୟୁଟ୍ୟୁବରୁ ଫଲୋ କରିକି କରିଛି। ତ ମୁଁ ଏଇଠି ବିରି ଚାଉଳରେ ସବୁ ମାନେ ଗୁଡ଼ଟା ପକାଇକି, ଗୁଡ଼ଟା ଜଷ୍ଟ ଟିକେ ଟିକେ ମାନେ ଥିଲା ଗୋଟା ଗୋଟା, ତ ସେଇଟାକୁ ମୁଁ ଭଲକି ମ୍ୟାସ୍ କରିକି ଇଏ କରୁଛି, ପୁରା ଭଲସେ ତାକୁ ମିଶାଇ ଦେଉଛି। ଏଇଠି ମୁଁ ଯେଉଁଟା ନଡ଼ିଆଟା ନେଇଥିଲି, ନଡ଼ିଆ ଯେତିକି ଦରକାର, ଅଧିକା ଟିକେ କୋରେଇ ଦେଇଥିଲି, ତ ଯେତିକି ଦରକାର ନଡ଼ିଆ ସେତିକି ମୁଁ ଗୋଳେଇ ଦେଲି। ତ ତାପରେ ନଡ଼ିଆ ପକାଇ ସାରିଲା ପରେ ମୁଁ ଏଇଠି ଟିକେ ଯେଉଁ ଅଦା କାଟିକି ରଖିଥିଲି, ପୁରା ଅଳ୍ପ ଅଦା ଟିକେ ପକାଇ ଦେଇଥିଲି। ଅଦା ବି ଅପସନାଲ୍, ପକାଇଲେ ଚଳିବ, ନ ପକାଇଲେ ଚଳିବ। ଗୋଟେ ମନକୁ ଆସିଲା ଅଦା ପକାଇବା ପାଇଁ। ତ ଆପଣମାନେ ପାନ ମଧୁରୀ ବି ନେଇପାରିବେ, ସେଇଟା ବି ମୁଁ ସ୍କିପ୍ କରିଦେଇଥିଲି। ଆକ୍ଚୁଆଲି ମୁଁ ପାନ ମଧୁରୀ ମୋ ପାଖରେ ନଥିଲା, ପାଇଲିନି ହଠାତ୍ କିନା, ତ ପାନ ମଧୁରୀ ମୁଁ ପକାଇ ନଥିଲି। ଆଉ କାଜୁ, କିସମିସ୍ ଏତିକି ପକାଇଥିଲି। ତ ସେତିକି ବାସ୍ ଇନଗ୍ରିଡ଼ିଏଣ୍ଟସ୍ ନେଇଥିଲି, ଆଉ କିଛି ବି ନେଇନଥିଲି। ତ ଆପଣମାନେ ଆପଣଙ୍କ ହିସାବରେ ଯାହା ବି ପୋଡ଼ପିଠା ଯେମିତି ବନାଯାଏ ସେମିତି ବନେଇବେ। ଆଉ ମେନ୍ ଯେଉଁ ଟେଷ୍ଟ ଯେଉଁଟା ଆସେ ପୋଡ଼ପିଠାର, ସେଇଟା ହେଲା ଖଣ୍ଡ ନଡ଼ିଆ। ନଡ଼ିଆକୁ ଯେଉଁ ପାତି କରିକି ପକାନ୍ତି, ସେଇଟା ହିଁ ଅଧିକା ଟେଷ୍ଟ ଏନହାନ୍ସ କରେ। ତ ସେଇଟା ଯେତେ ପକାଇବେ ବହୁତ ଭଲ ଲାଗିବ। ମାନେ କ୍ୱାଣ୍ଟିଟି ହିସାବରେ ପକାଇବେ, ନା କି ବହୁତ ଅଧିକା ପକାଇଦେଲେ ଅଧିକା ଟେଷ୍ଟି ହେଇଯିବ। ଯେତିକି ଦରକାର। ଆଉ ଟିକେ ଲୁଣ ପଡ଼ିବ, ଲୁଣ ମୁଁ ଆଗୁଆ ପକାଇ ଦେଇଥିଲି। ତ ବାସ୍ ସେତିକି। ଏବେ ମୁଁ ତାକୁ ଓଭେନରେ କରିବି। ଓଭେନଟା ମାନେ ଫାର୍ଷ୍ଟ ଟାଇମ୍ ବି ଓଭେନରେ କରୁଛି, ଫାର୍ଷ୍ଟ ଟାଇମ୍ ହିଁ ପୋଡ଼ପିଠା କରୁଛି, ତ ମୁଁ ଏଇଟା ଓଭେନରେ ଟ୍ରାଏ କରୁଛି। ଆପଣମାନେ ବି ଟ୍ରାଏ କରନ୍ତୁ, କଡ଼େଇରେ ବହୁତ ଭଲସେ ହେଇପାରିବ। ତ ମୁଁ କଡ଼େଇରେ ପ୍ରୋସେସ୍ ଜାଣିନଥିଲି, କିନ୍ତୁ ମୁଁ ନେକ୍ସଟ ଟାଇମ୍ କଡ଼େଇରେ କରିବି। କଦଳୀ ଯେଉଁ କଦଳୀ ପତ୍ର ପକାଇକି ସେଥିରେ ଘିଅ ମାରିକି କରନ୍ତି, ମୁଁ ଓଭେନରେ ବି ସେମ୍ ପ୍ରୋସେସ୍ରେ କରିଥିଲି। ଯେଉଁ କେକ୍ ଟିନ୍ ନେଇଯାଇଛି, ସେଥିରେ ମୁଁ ଘିଅ ମାରିଦେଇଥିଲି, ଭଲସେ ଘିଅ ମାରିଦେଇଥିଲି। ତ ତାପରେ ମୁଁ ସେ ଯେଉଁ ବ୍ୟାଟରଟାକୁ ତାକୁ ଯେମିତି କେକ୍ ବନାନ୍ତି ସେମିତି ହିଁ ପ୍ରୋସେସ୍ ଫଲୋ କରିଥିଲି, ମାନେ ପୁରା ସେଣ୍ଟର ଜାଗାରେ ପୁରା ଢାଳିଥିଲି। ତାପରେ ତାକୁ ମୁଁ 25 ମିନିଟ୍ସ ପାଇଁ ଓଭେନରେ ବସେଇ ଦେଇଥିଲି। ତ 25 ମିନିଟ୍ସ ପରେ ଆପଣମାନେ ଦେଖିପାରୁଥିବେ ତା'ର ରଙ୍ଗ ରୂପ କେମିତି ହେଇଛି। ଉପରଟା ଟିକେ ଟିକେ, ଯେହେତୁ ଉପରୁ ହିଁ ଆଞ୍ଚଟା ଆସେ ଓଭେନରେ, ତ ସେଥିଲାଗି ଉପରଟା ଟିକେ ଟିକେ ପୋଡ଼ିଯାଇଛି। ଯେମିତି ପୋଡ଼ ପିଠାରେ ପୋଡ଼ିଯାଏ, ତଳୁ ପୋଡ଼ିଥାଏ, ଏଇଟା ମୋର ଉପରୁ ପୋଡ଼ିଛି। ଆଉ ଉପରଟା ହିଁ ବେଶୀ ଟେଷ୍ଟି ଲାଗୁଥିଲା। ସେଇଟା ଟିକେ ମୋଟା ହେଇଯାଇଥିଲା, କିନ୍ତୁ ସେଇଟା ହିଁ ବହୁତ ଟେଷ୍ଟି ଥିଲା ଆଉ ସଫ୍ଟ ଥିଲା। ଯେଉଁ ତଳଟା ଯେଉଁଟା କାଦୁଆ କାଦୁଆ ଲାଗେ, ସେମିତି ଜମା ବି ଲାଗୁନଥିଲା। ବହୁତ ହି ମାନେ ଟେଷ୍ଟି ହେଇଥିଲା ପୋଡ଼ ପିଠାଟା। ତ ସେକେଣ୍ଡ ଟାଇମ୍ ମୁଁ ଟ୍ରାଏ କରିବି, ଉପରଟା ଯେମିତି ବେଶୀ ନ ପୋଡ଼ିବ, ଯେମିତି ଭଲ ସେ ଆଉ ଟିକେ ଭଲସେ ବନିବ, ତ ସେମିତି ମୁଁ ଟ୍ରାଏ କରିବି। ତ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, କିନ୍ତୁ ସମସ୍ତେ ବହୁତ ପସନ୍ଦ କରିଥିଲେ, ଖାଇକି ବହୁତ ଭଲ ଲାଗିଥିଲା ବୋଲି ମୋତେ କହିଥିଲେ।
ଅଳ୍ପ ଅଳ୍ପ କରେ।
କଦଳୀ ପାଚେଲା କଦଳୀ ପକାଇଦବା।
ଆଜି କ'ଣ ସେକେଣ୍ଡ ରଜ? ବଢ଼ିଆ ଶାଢ଼ୀଟା ପିନ୍ଧିଛ। ତ ଫ୍ରେଣ୍ଡସ୍, ଏଇଠି ଟ୍ୱିଙ୍କଲ୍ ପରିବା କାଟୁଛି, ଡାଲମା ବସିବ। ପୋଡ଼ ପିଠାଟା ବସେଇ ଦେଇଛି, ଚକୁଳି ପିଠା ଡାଲମା ହେବ। ଆଉ ଇଏ ହେଉଛନ୍ତି ଆମର ନୂଆ ମାଉସୀ। ହଁ।
ନାଇଁ, ୟୁଟ୍ୟୁବ ତମେ କାମ କର।
ଚାଲ, ମୁଁ ଚକୁଳି ପିଠା ପାଇଁ ଏଇଟା ରେଡ଼ି ହେଇଯାଇଛି। ଆଣଟା ଲୁଣ ଫୁଣ ଗୋଳା ହେଇଯାଇଛି, ଚକୁଳି ପିଠା ହେବ ଖାଇଲା ବେଳକୁ। ତ ଫ୍ରେଣ୍ଡସ୍, ଆଜି ରଜର ସେକେଣ୍ଡ ଦିନ ଆଉ ଆମେ ଯାଉଛୁ ଟିକେ ବୁଲିକି ଆସିବୁ ବାହାରେ। ଆଉ ମୁଁ ରେଡ଼ି ହେଇଯାଇଛି। ଏଇଟା ମୋର ଡ୍ରେସ୍, ଶାଢ଼ୀ ପିନ୍ଧିନି ଆଜି, ଡ୍ରେସ୍ଟା ପିନ୍ଧିଛି। ଏ ଡ୍ରେସ୍ଟା ଅଲରେଡ଼ି ଆପଣମାନେ ଦେଖିଥିବେ, ମିନ୍ତ୍ରା ସପିଂ ହଲ୍ରେ ମୁଁ ଦେଖେଇଥିଲି। ଆଣ୍ଡ ଏଇଠି ଆଶିଷ ମହାରଣା ବାବୁ ରେଡ଼ି ହେଉଛନ୍ତି ଆଉ ଅଂଶ ବି ରେଡ଼ି ହେଇଯାଇଛି। ଅଂଶ ବି ରେଡ଼ି ହେଇକି ପାଠ ପଢ଼ିଲାଣି, ମୋ ପୁଅ ପାଠ ପଢ଼ୁଛି। ତ ଫ୍ରେଣ୍ଡସ୍, ଆମେ ଯାଉଛୁ, ଦେଖେଇବି ଆପଣମାନଙ୍କୁ କେଉଁଠି ଯାଉଛୁ ଆମେ। ଆଉ ଟ୍ୱିଙ୍କଲ୍ ବି ଆସିବ, ମୁଁ ଆଗ ଟିକେ ପଳେଇ ଯାଉଛି। ଆ ଧନ, ସେମିତି କାହିଁ କରୁଛୁ ପାଦଟାକୁ? ଉଠୁ। ସୋ ଫ୍ରେଣ୍ଡସ୍, ଏଇଠିକି ଆମେ ଆସିଥିଲୁ ଆଉ ଏଇଟା ହେଲା ଗୋଟେ ମାନେ କେଶୁରା ପ୍ଲେଗ୍ରାଉଣ୍ଡ ଏଇଟା। ଏଇଠି ରଜ ମହୋତ୍ସବ ଫାର୍ଷ୍ଟ ଟାଇମ୍ ପାଇଁ ପାଳନ ହେଉଥିଲା, ତ ଏଇଠିକି ହିଁ ଆମେ ଆସିଛୁ ଏବେ। ତ ଏଇଟା ଗୋଟେ ହେଉଥିଲା ମିଶନ ଶକ୍ତି ତରଫରୁ, ଏଇଠି ରଜ ମହୋତ୍ସବଟା ଆୟୋଜିତ ହେଇଥିଲା। ତ ଛୋଟ ଛୋଟ ପିଲାମାନେ ଆସିଥିଲେ ଆଉ ସେମାନେ ବହୁତ ଭଲ ଡାନ୍ସ ଆଉ ମାନେ ଭଜନ ଆଉ ମଡ଼ର୍ଣ୍ଣ ଡାନ୍ସ ଏଗୁଡ଼ା ସବୁ କରିଥିଲେ। ଆଉ ଦୋଳି ବି ଲାଗିଥିଲା, ବହୁତ ସାରା ଦୋଳି ଲାଗିଥିଲା, ତ ଦୋଳି ବି ଆମେ ଖେଳିଥିଲୁ। ତ ଆପଣଙ୍କୁ ମୁଁ ଲାଷ୍ଟ ଆଡ଼କୁ ଆପଣମାନଙ୍କୁ କହିବି ତ କ'ଣ ଇନସିଡେଣ୍ଟ ମୋ ସାଙ୍ଗରେ ହେଇଥିଲା ରଜ ମାନେ ସଂକ୍ରାନ୍ତି ଦିନ। ତ ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
Even when you feel low, you can still go. Even when you feel slow, you can still go. Even when there's no hope, you can still go. I never answer to no, man, I still go. Go, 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 yo, go, go, go. Hustle hard, hustle.
ଲକ୍ଷ୍ମୀଙ୍କ ଓଠରେ ଭରି।
ରଜ ବୁଲା ହେଇଗଲା। ଯାଇଥିଲୁ ଗୋଟେ ଆମ ଘର ପାଖରେ ଗୋଟେ ପଡ଼ିଆ ଅଛି, ସେଇଠି ମାନେ ଆରେଞ୍ଜମେଣ୍ଟ ହେଇଥିଲା, ଦୋଳି ଫୋଳିର ଆରେଞ୍ଜମେଣ୍ଟ ହେଇଥିଲା। ଆଉ ଗୋଟେ ମିଶନ ମାନେ କେଉଁ ଗୋଟେ ଇଏ ତରଫରୁ ହେଉଥିଲା, ନବଜ୍ୟୋତି ସମଥିଙ୍ଗ, ତ ସେଇ ତରଫରୁ ସବୁ ଛୁଆମାନେ ଆସିଥିଲେ, ଡାନ୍ସ କରିଥିଲେ। ଦହିବରା ଫହିବରା ଯାହା ବି ଷ୍ଟଲ୍ ଲାଗିଥିଲା। ଏବେ ନୂଆ କରି ଷ୍ଟାର୍ଟ ହେଇଛି ତ ଅଳ୍ପ ହେଇଥିଲା, ମେ ବି ନେକ୍ସଟ ଇୟର୍କୁ ଆହୁରି ସୁନ୍ଦର ସେ ହେବ। ତ ମୁଁ ଜଲ୍ଦି ପଳେଇ ଆସିଲି, କାହିଁକିନା ଅଂଶକୁ ବହୁତ ହି ଭୋକ ଲାଗୁଥିଲା। ସିଏ ଗୋଟେ ବରା ଖାଇଦେଲା ସେଇଠି ଯାଇକି, ତ ସେଥିଲାଗି ମୁଁ ଧରିକି ତାକୁ ପଳେଇ ଆସିଲି। ଆଉ ବେଶୀ ସମୟ ରହିହେଲାନି। ଛୁଆମାନେ ବହୁତ ହି ବଢ଼ିଆ ବଢ଼ିଆ, ମାନେ ଛୋଟ ଛୁଆ ଗୁଡ଼ାକ ବଢ଼ିଆ ଡାନ୍ସ କରୁଥିଲେ। ଆଉ ଗୋଟେ ବଡ଼ କଥା ହେଲା, ମୁଁ ଦୋଳିରେ ବସୁ ବସୁ ଗଳି ପଇଲି, ସମସ୍ତେ ହସିଲେ ଜୋର ଜୋରେ। ତ ଟ୍ୱିଙ୍କଲ୍ର ଏକ୍ସପିରିଏନ୍ସ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଟ୍ୱିଙ୍କଲ୍କୁ କେମିତି ଲାଗିଲା? ତାଙ୍କ ଗାଁରେ ତ ବହୁତ ଭଲସେ ସେଲିବ୍ରେଟ୍ ହୁଏ, ମାନେ ବାଲିଅନ୍ତାରେ। ତ ଏଇଠି କେମିତି ଲାଗିଲା ଟ୍ୱିଙ୍କଲ୍ କହିବ। ଟ୍ୱିଙ୍କଲ୍, କୁହ।
ବହୁତ ଭଲ ଲାଗିଲା।
ତାପରେ ଦୋଳି ଖେଳିଲ?
ହଁ, ଦୋଳି ବହୁତ ଖେଳିଲି।
କିଏ ଗୋଟେ ଜୋରସେ ପେଲିଦେଲା ତମକୁ?
ହଁ, ସେ ପିଲାଟା ଏତେ ଜୋରେ ପେଲିଦେଲା, ମୁଁ ଗଳି ପଡ଼ିଥାନ୍ତି, ଡରିଗଲି ବହୁତ ଜୋରେ। ବଟ୍ ବଢ଼ିଆ ଲାଗିଲା ଆଉ। ତମକୁ ବହୁତ ମିସ୍ କଲି।
ହଁ, ମୁଁ ପଳେଇ ଆସିଲି ନା, ପୁଅକୁ ଜୋରେ ଭୋକ ହେଲା।
ମିଶିଥିଲେ ଖେଳିଥାନ୍ତେ ନା?
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଟିଲ୍ ଦେନ୍ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ବହୁତ ହି ଛୋଟ ବ୍ଲଗ୍ଟା ଥିଲା। I Hope ଆପଣମାନେ ଏନ୍ଜୟ କରିଥିବେ। ତ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ ଆଉ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।